ଗତ କିଛିଦିନ ହେବ ଛତିଶଗଡ଼ ପଟୁ 30 ଟିକିଆ ହାତୀପଲ ବରଗଡ଼ ଜିଲ୍ଲା ଘେସ ବନାଞ୍ଚଳକୁ ଆସି ବନବିଭାଗ ଓ ଅଞ୍ଚଳବାସୀଙ୍କ ନିଦ ହଜେଇ ସାରିଲାଣି। ପ୍ରଥମେ ଅଞ୍ଚଳର ଶନିମାଳ, କୁଶଲ ତେର୍ମା, ଜାମପାଲି, କେଲେଣ୍ଡା ଆଦି ଗ୍ରାମରେ ଧାନ ଫସଲ, ପନିପରିବା ନଷ୍ଟ କଲା ପରେ ଏବେ ହାତୀପଲ ମାତିଲେଣି। ଦନ୍ତାହାତୀ ଆକ୍ରମଣରେ ମୁଣ୍ଡାପାଲି ଗ୍ରାମର ଦଶରଥ ସାହୁ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିବା ଜଣାପଡ଼ିଛି। ତେବେ ଏକ ଦନ୍ତାହାତୀ ଦଶରଥ ସାହୁଙ୍କୁ ଶୁଣ୍ଢରେ ଛେଚି ଦେଇ ଚାଲିଯାଇଥିଲା, ଯଦ୍ୱାରା ଦଶରଥଙ୍କ ଅଣ୍ଟା, ହାତ, ଆଣ୍ଠୁ, ମୁଖ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି।
ଶଙ୍କର ଦାସ ମୁଣ୍ଡା ଆଜ୍ଞା।
ଯେନ୍ ଏଇଟା ଭିଡ଼ ହେଇଛନ୍, କାଏଁ ଲାଗି ହେଇଛନ୍?
ଏଇଟା ହାତୀ ଆସିଛନ୍ ବୋଲି ସମସ୍ତେ ଆଖେ ପାଖେ ବି ପଲେଇ ଆସୁଛନ୍ ଜଙ୍ଗଲି ହାତୀ ଦେଖବାର୍ ଲାଗି। ଆଉ ଜଷ୍ଟ ମୁଡ଼ାପାଲିର ପିଲାମାନେ ଏଇଟା ଅନେକ ମାନେ ଅଞ୍ଚଳର ବି ପଲେଇ ଆଉଛନ୍। ହାତୀ ଯେତେବେଳେ ଦୌଡ଼ି ହେଲା, ମୁଡ଼ାପାଲି ପିଲାଟା ପଡ଼ିଗଲା କି ତାହାକେ ଆକ୍ରମଣ କରିଦେଲା। ଆମେ ତ ଆଉ କାଣା ହେଇଛେ ଦେଖିନି, ଆମେ ହାତୀ ଦୌଡ଼େ ବସଲା କି ପଲେଇ ଆସିଲୁ।
ବୋଲେ ଇହାଦେ ତାର ଅବସ୍ଥା କେନ୍ତା ଅଛି?
ଗୁରୁତର ଅଛେ, ବାକି କାଣା ହେବା ଯେ ତ କହିନି ହୁଏ। ବାକି ଆକ୍ରମଣ କରିଛେ, ଆମେ ପୁରା ଦେଖିଛୁ, ଆମେ ପଲେଇ ଆସିଲୁ।
ନେଇକରି ଗଲେ କେନ୍ତା କାଣା?
ହଁ, ଆମ୍ବୁଲାନ୍ସ ଡକା ହେଇକିରି ପଠା ହେଇଛେ।
ତ ଲୋକଙ୍କୁ କାଣା କହିବାର ଲାଗି ଚାହିଁବେ ଏ ଜିନିଷକେ ନେଇକରି?
ଲୋକଙ୍କୁ ସତର୍କ କରୁଛୁ, ପାଖକେ ନିଜ ଜଙ୍ଗଲି ହାତୀ ବୋଲୁଛୁ ସମସ୍ତଙ୍କୁ, ଆଉ ଫସଲ ବି ନଷ୍ଟ କରୁଛୁ।
ଫରେଷ୍ଟ ବାଲେ ଏତ୍କି ତ କିଛି?
ନାଇଁ, ଫରେଷ୍ଟ ବାଲେ ତ ଏଇଟା 8 ଦିନ ହେଲାନ, ଆଜି ତ ନି ଫରେଷ୍ଟ ବାଲିକୁ ଦେଖିନି ପାରବାର, କିନ୍ତୁ ସବୁ ଡ୍ୟୁଟି କରୁଛ। ଆଜି କେନ୍ ସାଇଡ୍ ଥିବେ ଯେ ତ କହିନି ପାରୁ, ନି ଆସବାର ବୋଲି ତ କହିବି ନୁହେଁ।
ହାତୀପଲକୁ ବନବିଭାଗ ଦିନ ରାତି ଜଗି ରହିଥିବା ବେଳେ ବନବିଭାଗ ଲୋକଙ୍କୁ ବାରମ୍ବାର ମନା କଲେ ମଧ୍ୟ ହାତୀପଲ ନିକଟକୁ ଯାଇ ଭିଡିଓ ଉତ୍ତୋଳନ କରିବାକୁ ଅତି ନିକଟକୁ ଚାଲିଯାଉଛନ୍ତି, ଯାହାଫଳରେ ଏମିତି ଚିତ୍ର ସାମ୍ନାକୁ ଆସିଲା। ତଥାପି ଲୋକେ ଜଙ୍ଗଲୀ ହାତୀ ଦେଖିବାକୁ ଯାଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।